ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଭିଡ଼ିଓ ଦେଉଛି ଏଇ ଗଛପତ୍ର ଉପରେ ତ ମୁଁ ଦେଉଛି, ଏବେ ଆପଣଙ୍କୁ ପରମାନେଣ୍ଟଲି ଦେଉଛି। ଆଉ ତାହେଲେ ମୁଁ ଆଜି କ'ଣ ଦେଉଛି ଆପଣ ନିଶ୍ଚୟ ଭାବୁଥିବେ। ମୁଁ ଦେଉଛି ଏଇ କଦଳୀ ଚୋପା। ଆମେ କଦଳୀ ଚୋପାଟିକୁ ଫିଙ୍ଗି ଦେଉଛେ, ସେମିତି ନ ଫିଙ୍ଗିକି ଆମେ ନ ଫୋପାଡ଼ିକି ସେଇଠି ରଖିନେବା ଆଉ କ'ଣ ଫର୍ଟିଲାଇଜର୍ ତିଆରି କରିବା। ମୁଁ ତ ଆପଣଙ୍କୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟିଏ ବି ଦେଖେଇଥିଲି, କଦଳୀର ଚୋପାରୁ ଲିକ୍ୱିଡ଼ ଫର୍ଟିଲାଇଜର୍। ମୁଁ ଏବେ ଦେଖେଇବି ଡ୍ରାଏ ଫର୍ଟିଲାଇଜର୍ଟି କେମିତି ହେଉଛି ଆମର ଏହି କଦଳୀ ଚୋପାରୁ। ତାହେଲେ ଏଇ ପାଚିଲା କଦଳୀ ଚୋପାରୁ କେମିତି ଆମର ଫର୍ଟିଲାଇଜର୍, ଶୁଖା ଫର୍ଟିଲାଇଜର୍ଟି ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଦେଖିନେବା ଆମେ କେମିତି କରୁଛେ। ଫ୍ରେଣ୍ଡସ୍ ମାନେ, ଆପଣ ତ ନିଶ୍ଚୟ କଦଳୀ ଆଣୁଥିବେ ପୂଜା କରିବା ପାଇଁ କି ଖାଉଥିବେ ନିଶ୍ଚୟ। ସେଇ ଚୋପାଟିକୁ ଆପଣ ନ ଫୋପାଡ଼ିକି ରଖିନିଅନ୍ତୁ। ମୁଁ ଏଠି ଏମିତି ରଖିନେଉଛି। ରଖିନେଇକି ପ୍ରଥମେ କଦଳୀ ଚୋପା ଗୁଡ଼ିକୁ ସବୁଦିନ ଡେଲି ଯେତିକି ବାହାରିବ ମୁଁ ଶୁଖେଇ ନିଏ ଖରାରେ। ଖରାରେ ଶୁଖେଇ ନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟି କ'ଣ କରୁଛି। କଦଳୀ ଚୋପାକୁ ମୁଁ ତ ଶୁଖେଇ ନେଉଛି। ଏମିତି ଶୁଖେଇଲା ପରେ ସବୁଦିନ ଡେଲି ଯେତିକି ବାହାରିବ, ତାପରେ ଆପଣ ଟିକେ ଟିକେ କରି ଶୁଖାଉଥିବେ। ଏମିତି ଶୁଖେଇକି ଗୋଟେ ପୁରା ଏମିତି ଖଡ଼ଖଡ଼ିଆ ଅବସ୍ଥା ହେଲା ଭଳିଆ ଦେଖନ୍ତୁ, ମୁଁ ଶୁଖେଇ ନେଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ପୁରା ଟାଣ, ଖରାରେ କେମିତି ଶୁଖେଇକି ଟାଣ ହେଇଯାଇଛି। ଏମିତି ଭାଙ୍ଗିଲା ବେଳକୁ ମୁଡ଼ୁ ମୁଡ଼ୁ ହେଇକି ସାଉଣ୍ଡ ବି ହେଉଥିବ। ଦେଖିନିଅନ୍ତୁ, ତା'ର ଚୋପା ସବୁ ଏମିତି ଆମେ ଆଗ ପ୍ରଥମେ କଟିଂ କରିନେବା। ଆଗରୁ ବି ଯଦି କଟିଂ କରିକି ଶୁଖାଉଛନ୍ତି ଭଲ କଥା, କିନ୍ତୁ ସେଇଟା ନରମ ଯେହେତୁ ନରମକୁ ହାତ ଯାକ ଲଟପଟା ହେଇଯିବ, ସେଥିପାଇଁ ମୁଁ ଏମିତି ଶୁଖେଇ ନିଏ, ମୋତେ ସୁବିଧା ହୁଏ ଏମିତି ଶୁଖେଇଦେଲେ। ଶୁଖେଇଦେଲେ ଆପଣ ହାତରେ ଏମିତି ଟିକେ ଟିକେ ଭାଙ୍ଗିଦେଲେ ବି ଭାଙ୍ଗି ହେଇଯିବ। ତାପରେ ଆପଣ କ'ଣ କରିବେ ମୁଁ କହୁଛି। ଏମିତି ଆମେ ପ୍ରଥମେ ସବୁଗୁଡ଼ିକୁ ଏହିପରି ଭାବରେ ଖଣ୍ଡ ଖଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ଖଣ୍ଡ ଖଣ୍ଡ କରିନେଉଛି। ଆଉ ଏଇ ଖତଟି ଆପଣ ଯେଉଁଥିରେ ଦେବେ, ଏଇ ଫର୍ଟିଲାଇଜର୍ଟି ଆପଣ ଫୁଲ ଗଛରେ ଦିଅନ୍ତୁ କିମ୍ବା କ୍ରୋଟନ୍ ଗଛରେ ଦିଅନ୍ତୁ କିମ୍ବା ଫଳ ଗଛରେ ଦିଅନ୍ତୁ, ଯେଉଁଥିରେ ବି ଦେବେ କି ପରିବା ଗଛରେ ଦିଅନ୍ତୁ, ଆପଣଙ୍କର ଫୁଲ ଫଳ କେବେ ବି ଅଭାବ ହେବନି। ଆଉ ସେ ଗଛଟି ଗ୍ରୋଥ୍ ହେଇକି ଆପଣଙ୍କର ନିଶ୍ଚୟ ସବୁ ଫୁଲ ଫଳ ବହୁତ ଆକାରରେ ଆସିବ। ଆପଣ ଦେଖନ୍ତୁ ଏ ଭିଡ଼ିଓଟି ନିଶ୍ଚୟ ଆଉ କରିନିଅନ୍ତୁ। ଦେଖନ୍ତୁ, ତା'ର ଡେମ୍ଫ ବି କଦଳୀର ବି ମୁଁ ସେଇଠିକି ବି ପକାଇ ନେଇଛି। ସବୁ ତ ଆମେ ସେଇଥିରେ ପକାଇବା, ଯେହେତୁ ଖତଟି ଆମେ ତିଆରି କରିବା, ଫର୍ଟିଲାଇଜର୍ଟି, ଶୁଖା ଫର୍ଟିଲାଇଜର୍ଟି ଆମେ କରିବା। ଲିକ୍ୱିଡ଼ ବି ଫର୍ଟିଲାଇଜର୍ ବି ଦେଲେ ଭଲ, ଆଉ ଏଇଟା ବି ଦେଲେ ବି ଭଲ। ଆପଣମାନଙ୍କୁ ମୁଁ ତ ଗୋଟେ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚୟ ଯାହା ଯାହା ବି ୱେଷ୍ଟ ଜିନିଷ କିଚେନ୍ ରୁମ୍ରେ ହଉ, ମୁଁ ସବୁଥିରେ ହିଁ ଦେଇକି କରେ। କାରଣ ମୁଁ ତ ଆପଣଙ୍କୁ କହିଛି, ମୁଁ ସବୁଯାକ ଅର୍ଗାନିକ୍ ଖତ ହିଁ ଦିଏ। ମୁଁ କିଛି କେମିକାଲ୍ ଖତ ପକାଏନି। କାହିଁକି କେମିକାଲ୍ ଖତ ଦେଲେ ଆପଣଙ୍କର ଯେଉଁ ମାଟିଟି ଥିବ, ସେ ମାଟିଟି ପୁଣି ଖରାପ ହେଇଯିବ। ଆଉ ଥରେ ଆପଣଙ୍କୁ ପୁନର୍ବାର ମାଟି ପକାଇବା ପାଇଁ ପଡ଼ିବ। ହେଲେ ଆମେ ବି କିଛି ବି ସେଥିରେ ଲାଭ ପାଇବାନି, ସେଇ କିଣା ଖାଦ୍ୟ ସାଙ୍ଗେ ସମାନ ହେବ ଆମର। ସେଥିପାଇଁ ଆମେ ଯଦି ନିଜେ ନିଜେ କିଛି ଖତ ଆମେ ପ୍ରସ୍ତୁତ କରିକି ଆମେ ଯଦି ଗଛରେ ଦେଇକି ଫୁଲ ଫଳ ଆମେ କରିପାରିବା, ତାହେଲେ ଆମ ଦେହ ପାଇଁ ବହୁତ ଭଲ। ଆଉ ଆମକୁ ବି ନଷ୍ଟ କରିବାକୁ ପଡ଼ିବନି କି ପଇସା ୱେଷ୍ଟ କରିବା ପାଇଁ ପଡ଼ିବନି। ଆମର ଏଇଠି ତ ଫୋପାଡ଼ି ଦେଇଥାନ୍ତେ ଏଇ କଦଳୀ ଚୋପା, ଆମର ରହିଗଲା ଗୋଟେ 15 ଦିନର କି ମାସକର ଆମେ ରଖିନେଲେ, ଏମିତି ଶୁଖେଇ ଶୁଖେଇକି ଗୋଟେ ସାଙ୍ଗେ କରିନେବା। କରିନେଲେ ଆମର ଏଇଠି ପ୍ରତି ସପ୍ତାହରେ ଗୋଟିଏ ଥର ଲେଖେ ଦେବେ। ମୁଁ ଆପଣଙ୍କୁ କହିବି କେତିକି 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 ଦେଲେ ଆପଣଙ୍କର ଗଛ ବି ଭଲ ଗ୍ରୋଥ୍ ହେବ। ମୁଁ ଗୋଟେ ପରେ ଗୋଟେ ତ ଆପଣଙ୍କୁ ସେୟାର କରି ଚାଲିଛି। ଆଉ ଏଇଠି ବି ଆପଣଙ୍କର ଗନ୍ଧ ହେବନି, କିଛି ନାହିଁ, ଯେହେତୁ ଡ୍ରାଏ ଫର୍ଟିଲାଇଜର୍ଟି ଏଇଠି ବହୁତ ଭଲ। ଶୁଖେଇଦେଲେ ସେ ଶୁଖିଯିବ, କିଛି ବି ଅସୁବିଧା ନାହିଁ, ଗନ୍ଧ ନାହିଁ କି କିଛି ନାହିଁ। ଡେଲି କିନ୍ତୁ ଖରାରେ ଶୁଖାଉଥିବେ। ମୁଁ ଡେଲି ଶୁଖେଇ ନିଏ, ଯାହା ବି ବାହାରେ ମୋର ମୁଁ ସବୁ ଶୁଖେଇ ନିଏ। କାହିଁକି ନଷ୍ଟ କରିବା? ଯେତିକି ହେଲେ ଆମେ ତ ଗଛରେ ଲଗାଇବା, ମାଟି ସାଙ୍ଗେ ମିଶିଗଲେ ସେଇ ମାଟିଟିରେ ଆମର ମାଟିଟି ଉର୍ବର ହେଇକି ଗଛ ବି ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଫୁଲ ଫଳ ବି ଦେବ। ଆମେ ସେଥିପାଇଁ ଯଦି ଆମେ ଅର୍ଗାନିକ୍ ଫର୍ଟିଲାଇଜର୍ ଆମର କିଚେନ୍ ୱେଷ୍ଟରୁ ଆମେ କରିପାରୁଛେ, ତାହେଲେ ଆମ ପାଇଁ ଆଉ କ'ଣ ଭଲ ଆଉ ହେବ? ଏଇଟା ହିଁ ଆମର ସବୁଠୁ ଭଲ ଉପାୟ ଆମ ଲେଡ଼ିଜ୍ମାନଙ୍କ ପାଇଁ। ଆମେ କାହିଁକି ଆମେ ନଷ୍ଟ କରିବା ଏଇ ଜିନିଷ ଗୁଡ଼ିକ? ନିଶ୍ଚୟ ଆମେ ୟୁଜ୍ କରିବା। ଗଛ ଉପରେ ଦେଲେ ଆମର ଗଛ ବି ଭଲ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁଥିରେ ବି ଫୁଲ ଫୁଟୁନି କି ଫଳ ଧରୁନି, ଆପଣ ଯଦି ଏହି ଫର୍ଟିଲାଇଜର୍ଟି ଆପଣ ଦେବେ, ନିଶ୍ଚୟ ସେଥିରେ ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ଫଳ ବି ମଧ୍ୟ ଆସିବ। ଆପଣ ନିଶ୍ଚୟ ଚେଷ୍ଟା କରିବେ। ମୁଁ ତ ଆପଣଙ୍କୁ ଦେଖାଉଛି କରିକି। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ିକ ଖଣ୍ଡ ଖଣ୍ଡ କରିନେଲି, କାହିଁକି ଆମେ ଗ୍ରାଇଣ୍ଡରରେ ଜାର୍ରେ ଗୁଣ୍ଡ କରିବା। ଏଇଠି ଯେହେତୁ ଗୁଣ୍ଡ କଲେ ସବୁଗୁଡ଼ିକ ଗୁଣ୍ଡ ହେବା ଦରକାର ନିହାତି, ଆଉ ଏତେ ବଡ଼ ବଡ଼ ଥିଲେ ଗୁଣ୍ଡ ହେଇପାରିବନି ଭଲ କି। ସେଥିପାଇଁ ଆମେ ଏମିତି ଖଣ୍ଡ ଖଣ୍ଡ କରିନେଲେ ଗୁଣ୍ଡ ଭଲ ହେଇପାରିବ, ଗ୍ରାଇଣ୍ଡିଙ୍ଗ ହେଇପାରିବ। ଦେଖନ୍ତୁ, ପୁରା ମୁଁ ସବୁଗୁଡ଼ିକ ଏମିତି ଖଣ୍ଡ ଖଣ୍ଡ କରିନେଲି। ଆମେ ଏବେ ଗୋଟେ ପାଉଡ଼ର ବନେଇ ନେବା। ଆଉ ଏଥିରେ ମୁଁ କ'ଣ ପକେଇକି ପାଉଡ଼ର କରୁଛି, ସେଇଟା ବି ଆପଣଙ୍କୁ ଏବେ ମୁଁ ନିହାତି ଭାବରେ ଦେଖେଇବି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ପୁରା ଗୁଣ୍ଡ କରିନେଲି ହାତରେ। ଦେଖନ୍ତୁ, ଆଉ ଗୋଟେ ଗୋଟେ ବି ଅଛି, ଏମିତି ଗୁଣ୍ଡ କରିନେବା ହାତରେ। ଏତିକ ଆମେ ଫୋପାଡ଼ିଥାନ୍ତେ, କିନ୍ତୁ ଆମେ ଯଦି ଗଛକୁ ଗ୍ରୋଥ୍ କରିପାରିବା ଦେଇକି ବିନା ପଇସାରେ ଆମର ୱେଷ୍ଟ ଜିନିଷରୁ, ତାହେଲେ କାହିଁକି ଆମେ ଦେବାନି? ନିଶ୍ଚୟ ଫ୍ରେଣ୍ଡସ୍ ମାନେ କରନ୍ତୁ ଗୋଟେ ପରେ ଗୋଟେ। ମୁଁ ଯେମିତି ଆପଣଙ୍କୁ ଦେଉଛି, ଆପଣ ନିଶ୍ଚୟ କରିକି ଦେଖନ୍ତୁ। ମୋର ତ ଦେଖୁଛନ୍ତି ନିଶ୍ଚୟ ରୁଫଟପ୍ ଗାର୍ଡ଼େନ୍ କେତେ ବଢ଼ିଆ ହେଇଛି ଆଉ ମୋର ଫୁଲ ଫଳ କେମିତି ହେଉଛି। ମୁଁ ତ ଆପଣଙ୍କୁ ସବୁ ଗୁଡ଼ିକ ସେୟାର କରୁଛି, ଆପଣ ତ ଦେଖୁଛନ୍ତି। ତାହେଲେ ମୁଁ ଯଦି କରିପାରୁଛି, ଆପଣ ବି କାହିଁକି କରିପାରିବେନି ୱେଷ୍ଟ ଜିନିଷରୁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସବୁ ଗୁଣ୍ଡ ହେଇଗଲା। ଏବେ ମୁଁ କ'ଣ ପକାଉଛି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆଣିଲି ସୋରିଷ ପିଡ଼ିଆଟି। ମୁଁ ସୋରିଷ ପିଡ଼ିଆ ବି ହାତରେ ଏମିତି ଖଣ୍ଡ ଖଣ୍ଡ କରିକି ପକାଇ ନେବି, କାହିଁକି ଆମେ ସବୁ ମିଶେଇକି ହିଁ ଗ୍ରାଇଣ୍ଡିଙ୍ଗ କରିବା। ସେଇଟା ପାଉଡ଼ରଟି ହେଲା ପରେ ସେ ଶକ୍ତିଶାଳୀ ପାଉଡ଼ରଟି ଆପଣ ଯଦି ଗଛରେ ଦେବେ, ଏତେ ବଢ଼ିଆ ଗ୍ରୋଥ୍ ହେବ ଆଉ ଫୁଲ ଫଳ ହେବ। ସବୁ ଗଛରେ ଦେଇପାରିବେ ଆପଣ, ପିଜୁଳି ଗଛରେ ଦେଇପାରିବେ, ଡାଳିମ୍ବ ଗଛରେ ଦେଇପାରିବେ, ସବୁ ଗଛ, ଯେଉଁ ପନିପରିବା ବି ଆପଣ କରୁଛନ୍ତି ବି ଦେବେ, କିଛି ବି ଅସୁବିଧା ନାହିଁ। ଆଉ ଫୁଲ ଗଛରେ ବି ଦେଇପାରିବେ ଆପଣ, ଗେଣ୍ଡୁ ଫୁଲଠୁ ଆରମ୍ଭ କରି ମଲ୍ଲି ଫୁଲ ସବୁଥିରେ ଦେବେ। ବହୁତ ବଢ଼ିଆ ଫର୍ଟିଲାଇଜର୍ଟି ଏଇଠି, ଶୁଖା ଫର୍ଟିଲାଇଜର୍ଟି ଆପଣ ରଖିକି ବେଶୀ ଦିନ ବି ରଖିକି ବି ଆପଣ ଦେଇପାରିବେ, କିଛି ଖରାପ ହେବନି। କିନ୍ତୁ ପୁରା ଶୁଖେଇ ନେବେ, ଯେମିତି ହାର୍ଡ଼ ହେଇଯିବ। ମୁଁ ଏବେ ଦେଖନ୍ତୁ, ମୁଁ ତ ମାସକର କଦଳୀ ଯେଉଁ ପୂଜା କରିଥିଲି, ମୁଁ ସେ ପୂଜା କଦଳୀକୁ ଶୁଖେଇ ନେଇଥିଲି ଆଉ ମୋର ଏତିକି ହେଇଥିଲା। ଆଉ ଏବେ ମୁଁ ସେଥିରେ ମାସକର କଦଳୀ, ମୁଁ ପ୍ରତିଦିନ ପୂଜା କରେ 3ଟା ଲେଖେ କଦଳୀ, ସେଥିପାଇଁ ମୋର 3ଟି କଦଳୀ। ଆଉ ମନ୍ଦିରକୁ କେତେବେଳେ ବି ମୁଁ ନିଏ, ସେ ମନ୍ଦିରର ବି ଭୋଗରୁ ବି ସେ କଦଳୀର ଚୋପା ତ କାଢ଼ି ଦେଇଥାନ୍ତି, ଅଳ୍ପ ଯାହା ଥାଏ ବି ସେଇଟା ବି ମିଶାଇ ନିଏ। ଆଉ ଦେଖନ୍ତୁ, ମୁଁ ଏବେ ମିଶାଇ ନେଲି ଆପଣଙ୍କର ସୋରିଷ ପିଡ଼ିଆ ଯାହାକୁ କୁହନ୍ତି। ମୁଁ ସୋରିଷ ପିଡ଼ିଆକୁ ମିଶାଇ ନେଲି। ସୋରିଷ ପିଡ଼ିଆ ଆପଣ ଦେଇନେବେ। ମାସକର ଯଦି କଦଳୀ ଚୋପା ରଖୁଛନ୍ତି, ତାହେଲେ ସୋରିଷ ପିଡ଼ିଆ ଗୋଟେ ଆପଣ ଦେଇଦେବେ, 100 ଗ୍ରାମ ଖଣ୍ଡେ ଦେଇନେବେ। 100 ଗ୍ରାମ ଦେଇଦେଲେ ଆପଣଙ୍କର ପୁରା ମାସ ଯାକର ଇଏରେ ହେଇଯିବ, ଆଉ କିଛି ବହୁତ ଶକ୍ତିଶାଳୀ ଖତଟିଏ ହେଇଯିବ। ଏବେ ମୁଁ ମିଶାଇ ନେଲି। ଏବେ ଆମେ ଏଗୁଡ଼ିକ ଭଲକି ପାଉଡ଼ରଟି ଗ୍ରାଇଣ୍ଡରରେ କରିନେବା। ଏବେ ଦେଖନ୍ତୁ, ମୋ ଗ୍ରାଇଣ୍ଡର ଜାର୍ରେ ବି ମୁଁ ପକେଇକି ଏଇ ମଷ୍ଟାର୍ଡ଼ କେକ୍ ଆଉ କଦଳୀ ଚୋପା, ଶୁଖା ଚୋପାକୁ ପକେଇକି ମୁଁ ଆଗ ଗୁଣ୍ଡ କରିକି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ଗୁଣ୍ଡ କରିକି ଆଣିଛି ଗ୍ରାଇଣ୍ଡରରେ। ଏବେ ଦେଖିନିଅନ୍ତୁ ଆମର କେମିତି ଖତଟି ହୋଇଛି। ଦେଖନ୍ତୁ, କେତେ ବଢ଼ିଆ ଖତଟିଏ ହେଇଛି। ଆପଣଙ୍କୁ ବି ଦେଖେଇ ନେଉଛି, ପୁରା ଗୁଣ୍ଡ ହେଇଯାଇଛି। ଏଇ ଖତରୁ ଆପଣ ଯଦି ଗଛରେ ଦେବେ, ବହୁତ ବଢ଼ିଆ ହେବ। ମୁଁ ସବୁଗୁଡ଼ିକ ଗୁଣ୍ଡ କରିନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏହିପରି ଭାବରେ ଏତିକି ଏତିକି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ପାଣି ପକାଇବେନି, ଶୁଖାରେ ହିଁ କରିବେ, ପାଉଡ଼ର କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏତିକି ହେଇଗଲା ସବୁଯାକ। ଏବେ ମୁଁ ଲାଷ୍ଟଟା ମୋର ଯେତିକି ଖଦା ବାହାରିଲା, ମୁଁ ସେଗୁଡ଼ିକ କାଢ଼ି ନେଉଛି ଏଇଠି। ଏଗୁଡ଼ିକ ଆପଣ କ'ଣ କରିବେ, ଗଛରୁ ଟିକିଏ ମାଟି କାଢ଼ି ନେବେ। ଗଛ ମୂଳରୁ ଯେଉଁ ପଟ୍ରେ ଲଗେଇଥିବେ ଗଛ, ଟିକିଏ ମାଟି କାଢ଼ି ନେବେ। ଏଇ ଯେଉଁ କଦଳୀ ଚୋପା ଯେଉଁ ୱେଷ୍ଟ ଯାକ ରହିଲା, ଏତିକି ଆପଣ ଦେଇନେବେ ଚାରିପଟ ଯାକ। ତାପରେ ମାଟି ପକାଇ ନେବେ, ପାଣି ଦେଇଦେବେ, କିଛି ବି ଗଛ ଖରାପ ହେବନି। ଆଉ ସେଇଠି ମାଟିରେ ବି ମିଶିଯିବ। ଫିଙ୍ଗିବେ ନାହିଁ, କାହିଁକି ଫୋପାଡ଼ିବେ ଏଇଠି ଏଗୁଡ଼ିକ। ଏଇ ଖଦା ଗୁଡ଼ିକ ବି ପକାଇ ନେବେ। ଏବେ ତ ମୋର ହେଇଗଲା ଏଇଟା ଫର୍ଟିଲାଇଜର, ଶୁଖା ଫର୍ଟିଲାଇଜରଟି କଦଳୀ ଚୋପାର। ଦେଖନ୍ତୁ, ମୋର ଶୁଖା କଦଳୀ ଚୋପାର ଫର୍ଟିଲାଇଜରଟି ବହୁତ ବଢ଼ିଆ ହେଇଗଲା। ଦେଖିନିଅନ୍ତୁ, ମୁଁ ଏଇଠି ଗୋଟିଏ ଡବା ଦେହରେ ରଖିନେବି। ମୁଁ ସବୁବେଳେ ଏହିପରି କରେ। ମୁଁ ଡବା ଦେହରେ ରଖିକି ଆପଣ କ'ଣ କରିବେ, ଗଛର ମାଟି ଟିକେ କାଢ଼ିଦେବେ ମୂଳରୁ। କାଢ଼ିକି ଆପଣ ଏଇଥିରୁ ଗୋଟେ ଏତିକି ଆପଣ ଚାରିପଟ ଯାକ ଏମିତି ଗଛ ସାଇଡ଼୍ରେ ଏମିତି ଦେଇନେବେ। ତାପରେ ମାଟିକି ଘୋଡ଼େଇ ନେବେ, ଯେଉଁ ମାଟିଟି ସାଇଡ଼୍ରୁ କାଢ଼ିଥିବେ। ପାଣି ଟିକେ ଟିକେ ଦେଇନେବେ। ତାହେଲେ ଆପଣ ଫ୍ରେଣ୍ଡସ୍ ମାନେ ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ ଆଉ ଫୁଲ ଫଳରେ ଭର୍ତ୍ତି ହେଇଯିବ ଗଛଟି। ଆଉ ଆପଣ ନିଶ୍ଚୟ କରିକି ଦେଖନ୍ତୁ ଆଉ ମୋତେ ମନେ ପକାଇବେ, କେମିତି ମ୍ୟାମ୍ ସତ କହୁଥିଲେ ନା ମିଛ କହୁଥିଲେ। ଆପଣ ଏହିପରି ଭାବରେ ୱେଷ୍ଟ ଜିନିଷରୁ ଆପଣ ନିଶ୍ଚୟ ଭଲ ଫର୍ଟିଲାଇଜରଟି ତିଆରି କରନ୍ତୁ ଆଉ ଗଛରେ ଦିଅନ୍ତୁ, ବେନିଫିଟ୍ସ ମଧ୍ୟ ପାଆନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ଫର୍ଟିଲାଇଜରଟି କେମିତି ତିଆରି କଲି। ଏଇ ଫର୍ଟିଲାଇଜରଟି ଆପଣ କଦଳୀ ଚୋପାରୁ ପ୍ରସ୍ତୁତ କରନ୍ତୁ ଆଉ ଗଛରେ ଦିଅନ୍ତୁ, ଗଛ ଗ୍ରୋଥ୍ କରନ୍ତୁ ଆଉ ଭଲ ଫୁଲ ଫଳ ବି ପାଆନ୍ତୁ। ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଲା ନା? ଆପଣ ଯଦି ଦେଖୁଥିବେ, ନିଶ୍ଚୟ ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ ଆଉ ଭଲ କମେଣ୍ଟଟିଏ ଦିଅନ୍ତୁ। ମୋତେ ନିଶ୍ଚୟ ଭଲ ଲାଗିବ। ମୋର ପରିଶ୍ରମର ସାର୍ଥକ ହେଲା ବୋଲି ମୁଁ ଭାବିବି ଫଳଟି। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି କୌଣସି ପ୍ରକାର ଭିଡ଼ିଓ ଦରକାର, ମୋତେ କହିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଗୋଟିଏ ପରେ ଗୋଟିଏ ଭିଡ଼ିଓ ମୁଁ ଦେଇ ଚାଲିଛି। ଆପଣ ଯେଉଁ ଯେଉଁ କୋଶ୍ଚିନ୍ ବି ପଚାରୁଛନ୍ତି, ମୁଁ ତା'ର ଆନ୍ସର୍ ବି ଦେଉଛି। ସମସ୍ତଙ୍କୁ ବି ମୁଁ ରିପ୍ଲାଏ ଦେଉଛି, ଚେଷ୍ଟା କରି ଚାଲିଛି। ଆଉ ଆପଣ ନିଶ୍ଚୟ ମୋତେ ଏନକରେଜ୍ କରନ୍ତୁ। ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଯଦି କିଛି କମେଣ୍ଟ ମାଧ୍ୟମରେ ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟଟିଏ ଦିଅନ୍ତୁ, ମୁଁ ତା'ର ଆନ୍ସର୍ ନିଶ୍ଚୟ ଦେବି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।